ନମସ୍କାର, ଜୟ ଜଗନ୍ନାଥ। ଦେବ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ଗୁଜରାଟ ରାଜ୍ୟର ଗିର୍ନାର ହିଲ୍ ତଳୁ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଧର୍ମଶାଳାରେ ନାଇଟ୍ ଷ୍ଟେ କରିଥିଲୁ। କିନ୍ତୁ ଧର୍ମଶାଳାର ଗୋଟେ ରୁଲ୍ ରହୁଛି, 24 ଘଣ୍ଟା ଆପଣ ନାଇଟ୍ ଷ୍ଟେ କରିପାରିବେ। ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଧରି ନିଅନ୍ତୁ 9ଟା ଅଧରେ ଏଣ୍ଟ୍ରି କରୁଛନ୍ତି, ତ 9ଟା ଅଧେ ପର୍ଯ୍ୟନ୍ତ ହିଁ ଆପଣ ରହିପାରିବେ। 9ଟା ଯଦି 31 ବି ହେଇଗଲା, ତାହେଲେ ଆପଣମାନଙ୍କୁ ପୁଣି ଥରେ ତା'ର ଚାର୍ଜେସ୍ ହେଇଯିବ 300 ଟଙ୍କା। ତ ସେଇଥିପାଇଁ ଆମେ ଯେହେତୁ କାଲି 9ଟା ଅଧରେ ଏଣ୍ଟର କରିଥିଲୁ, ଏବେ ଟାଇମ୍ ହେଲା 9ଟା 22। ଆମେ ରୁମ୍ରୁ ଅଲରେଡ଼ି ବାହାରି ଯାଇଛୁ, କାହିଁକିନା ଆମକୁ ନାଇଟ୍ ଷ୍ଟେ ଆଉ କରିବାର ନାହିଁ। 300 ଟଙ୍କା ଭଲ ଅଛି, ରୁମ୍ ବହୁତ ବଢ଼ିଆ ଅଛି। ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ବହୁତ ଭଲ, ମାନେ ସର୍ଭିସ୍ ବି ଭଲ। କିନ୍ତୁ ବାଇଚାନ୍ସ ଯଦି ଗୋଟେ 2 ମିନିଟ୍ ଏପଟ ସେପଟ ହେଲା, ସେଠି ସବୁ ତାଙ୍କର ସବୁ କଣ୍ଡିସନ୍ ଲେଖା ବି ହେଇଛି ତାଙ୍କ ବୋର୍ଡ଼, ସାଇନ୍ ବୋର୍ଡ଼ରେ। ତ ଗୋଟେ ମିନିଟ୍ ଏପଟ ସେପଟ ଯଦି ହେଉଛି, ଦେନ୍ ଆପଣମାନଙ୍କୁ ପୁରା ଆଜିର ବି ପୁରା ପେମେଣ୍ଟ ସେମାନଙ୍କୁ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ କହିଲୁ କାହିଁକି ବେକାରରେ, ତ ସେଥିପାଇଁ ଟିକେ ଜଲ୍ଦିକିନା ବାହାରି ଯାଇଛୁ। ଏବେ ରୁମ୍ରୁ ବାହାରିକି ଆମ ସବୁ ସାମାନ ଆଣିକି ରଖିଦେଇଛୁ ପାର୍କିଂ ସ୍ପଟ୍ରେ। ଦେଖନ୍ତୁ, ସବୁ ସାମାନ ଆଣିକି ପାର୍କିଂ ସ୍ପଟ୍ରେ ରଖିଦେଇଛୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି କାଲିର ବ୍ଲଗ୍ରେ। ଯେତେବେଳେ ଆମେ ରୁମ୍ ନେଉଛୁ, ରୁମ୍ର ପ୍ରାଇସ୍ ତ ଆପଣଙ୍କୁ କହିଲି 300 ଟଙ୍କା, କିନ୍ତୁ ଆପଣଙ୍କୁ ଯେଉଁ ସିକ୍ୟୁରିଟି ଚାର୍ଜେସ୍ ଦେବା ପାଇଁ ପଡ଼େ, ସିକ୍ୟୁରିଟି ଚାର୍ଜେସ୍ ଏଇଠି ବି ଦେବା ପାଇଁ ପଡ଼ୁଛି 1000 ଟଙ୍କା। ଆପଣମାନେ 300 ଟଙ୍କା ଦେଇକି ରହିପାରିବେ, କିନ୍ତୁ ଯେତେବେଳେ ରିଟର୍ନ କରିବେ, ଯେତେବେଳେ ରୁମ୍ ଛାଡ଼ିବେ, ସେତେବେଳେ ତାଙ୍କୁ କହିଲା ପରେ, ତାଙ୍କର ବିଲ୍ ଦେଖାଇଲା ପରେ ସେମାନେ ଆପଣଙ୍କୁ 700 ଟଙ୍କା ରିଟର୍ନ ଦେଇଦେବେ। ତ ଆମର ତ ବ୍ୟାଗ୍ ପ୍ୟାକ୍ ସବୁ ଏଠି ପ୍ୟାକ୍ ହେଉଛି। ବ୍ୟାଗ୍ ପ୍ୟାକ୍ ସବୁ ପ୍ୟାକ୍ ହେଇସାରିଲା ପରେ, ଆମେ ତ ଅଲରେଡ଼ି ତାଙ୍କୁ ବିଲ୍ ଦେଇଦେଇଛୁ। ଆମେ ଏଇଠୁ ବାହାରିଲା ପୂର୍ବରୁ ଆମେ ତାଙ୍କଠାରୁ ପୁଣି ଥରେ 700 ଟଙ୍କା କଲେକ୍ଟ କରିବା ପାଇଁ ପଡ଼ିବ। ଏବେ ଆମର ରୁମ୍ ଚେକ୍ ଆଉଟ୍ ହେଇଗଲା। ଦେଖନ୍ତୁ, ମୋତେ ବିଲ୍ ବି ଦେଇଦେଲେ। ଆଉ ଯେମିତି 700 ଟଙ୍କା ମୋତେ ରିଟର୍ନ କରିବାର ଥିଲେ, ତ ସେ ମୋତେ ଦେଇଦେଲେ 680 ଟଙ୍କା, ଯେହେତୁ ଆମର ଗାଡ଼ି ପାର୍କିଂ ପାଇଁ 20 ରୁପିସ୍ ଥିଲା। ତ ଟୋଟାଲ୍ 320 ଟଙ୍କା ନେଲେ। ଆଉ ବିଲ୍ ଆମକୁ ରିଟର୍ନ ବିଲ୍ ବି ମିଳିଗଲା କ୍ୟାସ୍ର, ଏଇଟା କ୍ୟାସ୍ ବିଲ୍। ତ ଚାଲନ୍ତୁ, ଏବେ ଆମର ଗାଡ଼ି ତ ଲୋଡ଼େଡ଼ ହେଇଯାଇଛି, ଏଠୁ ଆମେ ସିଧା ବାହାରିବା ସୋମନାଥ ପାଇଁ। ଗିର୍ନାର ହିଲ୍ରୁ 20 କିଲୋମିଟର ଆସିବା ପରେ ଆମେ ଆସି ପହଞ୍ଚିଗଲୁ ନ୍ୟାସନାଲ୍ ହାଇୱେ NH 151ରେ। ଏଠାରୁ ଆମକୁ ଆହୁରି 80 କିଲୋମିଟର ଯିବାର ଅଛି। ଟ୍ୟାଙ୍କ ଫୁଲ୍ କରିଦେ ଚାଚା।
ଫୋନ କରିଥିଲ କାଲି? କାଲି ଗୋଟେ ଜାଗାକୁ ଯାଉଥିଲି ଯେ ଯୋଉ କଷ୍ଟ କଣ କାଲି ଆସିକି ପହଞ୍ଚିଲି। ଆମର ପାହାଡ଼ ଚଢ଼ୁଛି
वहीं पे लीटर कितना है? 95 है। अच्छा, उड़ीसा में ज़्यादा है, 100 रुपीज़ है उड़ीसा में। 100, 101, 102 लीटर्स, इधर 95 है। ଓକେ। ସୋମନାଥ ଯିବା ବାଟରେ ଆମକୁ ବହୁତ ସାରା ନଡ଼ିଆ ବଗିଚା ଦେଖିବା ପାଇଁ ମିଳିଯାଉଛି। ଦେଖନ୍ତୁ, ଆଉ ମୁଁ ଆଗରୁ ଜାଣିଥିଲି କି କେରଳରେ ନଡ଼ିଆ ଚାଷ ଅଧିକ କରାଯାଏ। ଆଉ ମୁଁ ନିଜେ ବି ଦେଖିଛି କେରଳରେ, ମୁଁ ଯେହେତୁ 2 ବର୍ଷ ରହିଛି, ତ ମୁଁ ନିଜେ ଦେଖିଛି। କିନ୍ତୁ ଏପଟ ସାଇଡ଼୍ ମୁଁ କେବେ ମାନେ ଏକ୍ସପେକ୍ଟ ବି କରିନଥିଲି କି ଗୁଜୁରାଟ ସାଇଡ଼୍ରେ ବି ଏତେ ଏତେ ନଡ଼ିଆ ଚାଷ କରନ୍ତି। ଦେଖନ୍ତୁ, ଏପଟ ସାଇଡ଼୍, ସେପଟ ସାଇଡ଼୍ ପୁରା ସବୁଆଡ଼େ ନଡ଼ିଆ ଚାଷ ହେଇଛି। ଆଉ ଦେଖିକି ଗୋଟେ ଖୁସି ଲାଗିଲା। ଏଇଟା ଥିଲା ସୋମନାଥ ମନ୍ଦିରକୁ ଯିବା ପାଇଁ ହାଇୱେଟା, ଏଇଟା ସିଧା ରୋଡ଼ଟା। କିନ୍ତୁ ଆମକୁ ଯେହେତୁ ସୋମନାଥ ଯିବାର ଅଛି, ତ ଏଇଠୁ ଆମେ ବର୍ତ୍ତମାନ ମେନ୍ ରୋଡ଼ରୁ ଲେଫ୍ଟ ଟର୍ନ ନେଇଯାଇଛୁ। ଏଇଠୁ ଆଉ ମାତ୍ର 2 କିଲୋମିଟର ରାସ୍ତା ଅଛି। ଫ୍ଲାଏଓଭର ଉପରେ ଗଲେ ସେଟା ଆଉ ଗୋଟେ ରୋଡ଼ଟା ଡିୟୁକୁ ଯାଇଛି। ଏବେ ଆମେ ଆସି ପହଞ୍ଚିଗଲୁ ସୋମନାଥ ମନ୍ଦିର ପାଖରେ। ସୋମନାଥ ମନ୍ଦିର ରହିଲା ପଛପଟେ, ତା ସାଇଡ଼ରେ ରହିଲା ରାମ ମନ୍ଦିର। କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଉଛୁ ଗୋଟେ ତ୍ରିବେଣୀ ସଙ୍ଗମରେ। ମୋ ପଛପଟେ ଆପଣ ଦେଖୁଛନ୍ତି, ଏଇଠି ଅଛି କିରଣ, କପିଳା, ସରସ୍ୱତୀ, ମାନେ ତିନିଟା ନଦୀର ସଙ୍ଗମ ଏଇଠି ହେଇଛି, ଯେଉଁଥିପାଇଁ ଏଠି ଲେଖା ହେଇଛି ତ୍ରିବେଣୀ ସଙ୍ଗମର ଗୋଟେ ଗେଟ୍ ଅଛି। ତ ଆମେ ମନ୍ଦିର ଯିବା ପୂର୍ବରୁ ଆମେ ଟିକେ ଗାଧପାଧ ହେଇଯିବୁ, ଯେହେତୁ ଆମେ ଧର୍ମଶାଳା ଛାଡ଼ିଲା ବେଳେ ଆମେ ଗାଧପାଧ ହେଇନଥିଲୁ, ସେଠି ଟାଇମ୍ ଅଲରେଡ଼ି ହେଇଥିଲା। ତ ଆମେ ଜଲ୍ଦିକିନା ପଳେଇ ଯାଇଥିଲୁ। ଆମେ ଭାବିଲୁ ମନ୍ଦିରରେ ଗାଧେଇବୁ। ତ ମୁଁ ଯେତେବେଳେ 2-3 ବର୍ଷ ତଳେ ଏପଟେ ଆସିଥିଲି, ତ ଆମେ ଚାଲି ଚାଲି ଆସି ଏଇ ନଦୀ ସାଇଡ଼୍ରେ ଗାଧଉଥିଲୁ। ଯଦି ଦେଖିବୁ, ଯଦି ଏଇ ନଦୀ ସାଇଡ଼୍ରେ ଗାଧପାଧ କରିବା ପାଇଁ ସୁବିଧା ଥିବ, ଦେନ୍ ଆମେ ଡେଫିନେଟଲି ଏଇ ନଦୀ ସାଇଡ଼୍ରେ ଗାଧେଇଯିବୁ। ତ ୟାର ଗେଟ୍ଟା ଦେଖନ୍ତୁ, ଗେଟ୍ଟା କିଛି ଏଇ ପ୍ରକାର ଅଛି, ଲେଖା ବି ହେଇଛି ତ୍ରିବେଣୀ ସଙ୍ଗମ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏଠି ୟାର କେମିତି କ'ଣ ସୁବିଧା ଅଛି। କହୁଥିଲି ଗାଧୋଇବା ପାଇଁ, କିନ୍ତୁ ଦେଖିଲି ଏଠି ମୋ ପଛପଟେ ଆପଣ ଦେଖିପାରୁଥିବେ ବହୁତ ସାରା ପାରା, ମାନେ ଯେଉଁ କବତର କହୁଛନ୍ତି ପାରା, ଏଠି ସବୁ ଖାଉଛନ୍ତି, ଦାନା ଫାନା ଦେଉଛନ୍ତି ଯେଉଁମାନେ ବି ଆସୁଛନ୍ତି। ଏମିତି କିଛି ଗୋଟେ ପ୍ଲେଟ୍ରେ ମିଳୁଛି, ଦୁଇଟା ଗହମର ଦୁଇଟା କ'ଣ ଗୋଟେ ଗୁଳା ଟାଇପ୍ର ଅଛି, ଆଉ ବାକି ଦାନା ଟିକେ ଅଛି, ଯେଉଁଥିରେ କି 20 ରୁପିସ୍ ନେଉଛି। ଏଠି ବହୁତ ସାରା ପାରା ଅଛନ୍ତି, ତ ମୁଁ ଭାବିଲି କି ନା ଆମେ ବି ଟିକେ ଦେଇଦେବା। ତ ଚାଲନ୍ତୁ ଏମାନଙ୍କୁ ଟିକେ ବର୍ତ୍ତମାନ ଖୁଆଇବା।
ସୋମନାଥରେ ଥିବା ତ୍ରିବେଣୀ ସଙ୍ଗମରେ ଗାଧୋଇ ସାରିବା ପରେ ଆମେ ଏବେ ଯାଉଥିଲୁ ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ସୋମନାଥ ମନ୍ଦିର, ଯେଉଁଟାକି ସୋମନାଥ ଜ୍ୟୋତିର୍ଲିଙ୍ଗ। ତା ପୂର୍ବରୁ ସେଇ ମଝିରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଶ୍ରୀରାମଙ୍କ ମନ୍ଦିର। ଯେହେତୁ ମୁଁ 2 ବର୍ଷ ତଳେ ଆସିଥିଲି, ତ ମୋର ଆଇଡ଼ିଆ ଥିଲା, ତ ମୁଁ ଭାବିଲି ଆମେ ଶ୍ରୀରାମଙ୍କ ମନ୍ଦିର ଫାଷ୍ଟ ଦର୍ଶନ କରିବା, ତାପରେ ଯିବା ଶ୍ରୀ ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ମନ୍ଦିରର ଭିୟୁଟା ଦେଖନ୍ତୁ। ଗେଟ୍ଟା କିଛି ଏଇ ପ୍ରକାର ଅଛି। ଗେଟ୍ଟା ଶ୍ରୀରାମଙ୍କ ଧନୁ ଯେମିତି ହେଇଛି, ସେଇ ଟାଇପ୍ର ଗେଟ୍ଟା ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ମନ୍ଦିର ଭିତରକୁ ଯିବା। ମନ୍ଦିରକୁ ଯିବା ପୂର୍ବରୁ ଯେମିତି ସବୁ ମନ୍ଦିରରେ ଥାଏ ଜୋତା ଷ୍ଟାଣ୍ଡ, ତ ଏଇଠି ମନ୍ଦିରରେ ମଧ୍ୟ ସେମିତି ଜୋତା ଷ୍ଟାଣ୍ଡ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ ସବୁ ଲୋକମାନେ, ଏଇଠି ଜୋତା ଷ୍ଟାଣ୍ଡ ଅଛି। ତ କିଛି ଲୋକମାନେ ବାହାରି ସାଇଡ଼ରେ ରଖିଦେଇଛନ୍ତି। ତ ଆମେ ଏଇ ଜୋତା ଷ୍ଟାଣ୍ଡରେ ରଖିବା, ତାପରେ ଆମେ ଯିବା ମନ୍ଦିରକୁ। ମନ୍ଦିର ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଶ୍ରୀ ଗଣେଶଙ୍କର ବହୁତ ସାରା ପ୍ରତିମୂର୍ତ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଏପଟ ସାଇଡ଼୍ ଗୋଟେ ଅଛି, ତା ସହିତ ଏପଟ ସାଇଡ଼୍ ବି ଅଛି। ଦେଖିପାରୁଥିବେ, ଏପଟ ସାଇଡ଼୍ ବି ବହୁତ ହି ସୁନ୍ଦର ସୁନ୍ଦର ଭାବରେ ମୂର୍ତ୍ତି ଗୁଡ଼ା ବନା ହେଇଛି। ଦେଖନ୍ତୁ, ଏଠି ଷ୍ଟୋର କରି ରଖାହେଇଛି ଏପଟ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ମଧ୍ୟ କିଛିଟା ଆମର ଗଣେଶଙ୍କର ମୂର୍ତ୍ତି ଅଛି। ଗୋଟେ ଠାକୁର ଅଛନ୍ତି। ଆଉ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା ଏଲାଉଡ଼ ଥିଲା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦର୍ଶନ କରିଲି ଆଣ୍ଡ ମୁଁ ନିଜେ ମଧ୍ୟ ଦର୍ଶନ କଲି। ବହୁତ ହି ଖୁସି ଲାଗିଲା। ଯଦି ଆପଣମାନେ ସୋମନାଥ ଆଉଛନ୍ତି, ତ ଡେଫିନେଟଲି ଆପଣମାନେ ଏଇ ରାମ ମନ୍ଦିରକୁ ଆସନ୍ତୁ ଆଉ ଡେଫିନେଟଲି ଭିଜିଟ୍ କରନ୍ତୁ। ଯେଉଁ ଆପଣ ଖାତା ଗୁଡ଼ା ଦେଖୁଛନ୍ତି, ଏଇ ଖାତାରେ ଆପଣମାନେ ଶ୍ରୀରାମଙ୍କର ନାଁ ଯେତେ ଥର ଆପଣମାନେ ଲେଖିପାରିବେ। ଶ୍ରୀରାମ, ରାମ ସମସ୍ତେ ଲେଖୁଛନ୍ତି। ଯଦି ଆପଣମାନେ ଚାହିଁବେ, ଏଠି ଆପଣଙ୍କୁ ବହୁତ ସାରା ଟେବୁଲ ମିଳିଯିବ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଲେଖୁଛନ୍ତି। ତ ଆପଣମାନେ ବସି ମଧ୍ୟ ଆପଣମାନେ ଶ୍ରୀରାମଙ୍କ ନାମକୁ ଏଠି ବୁକ୍ରେ ଲେଖି। ଭିତରେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଯିବ। ଆପଣ ତ ଠାକୁର ଦର୍ଶନ କଲେ, ଠାକୁର ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ସେଇଟା ରିଏଲାଇଜ୍ ହେଇନଥିବ। ଯେତେବେଳେ ଆପଣ ରିଟର୍ନ ହେଉଥିବେ, ଆପଣ ଦେଖିବେ ଏଇଠୁ ତ ଏଣ୍ଟର କଲେ, ଏଣ୍ଟର କରିକି ଆପଣ ସିଧା ପଳେଇଲେ ଠାକୁର ଦର୍ଶନ କରିବା ପାଇଁ। କିନ୍ତୁ ଏଇ ଯେଉଁ ଝୋଟିର ଗୋଟେ ଚିହ୍ନଟା ହେଇଛି, ଦେଖନ୍ତୁ, ଯେଉଁ ଝୋଟି ଟାଇପ୍ର ଗୋଟେ ହେଇଛି, ଯେତେବେଳେ ଆପଣ ଯିବେ ନର୍ମାଲି, ତ ସେତେବେଳେ ଆପଣଙ୍କୁ ଏତେଟା ଜଣାପଡ଼ିବନି। କିନ୍ତୁ ଯେତେବେଳେ ଆପଣ ଏଠି ଆସିବେ, ସେତେବେଳେ ରିଏଲାଇଜ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ସାଇଡ଼୍ରେ ଗୋଟେ ଧଳା ଗୋଟେ ଚିହ୍ନ ଅଛି। ଦେଖନ୍ତୁ, ଏଇଠି ଗୋଟେ ଧଳା ଚିହ୍ନ ଅଛି, ଏଇଠି ଗୋଟେ ଧଳା ଚିହ୍ନ ଅଛି, ତା ସହିତ ଏଇଠି ଗୋଟେ ଧଳା ଚିହ୍ନ ଅଛି। ମାନେ ଏମିତି ବହୁତ ସାରା ଜାଗାରେ ଧଳା ଚିହ୍ନ ଅଛି। ଏଇ ଯେଉଁ ଧଳା ଚିହ୍ନଟା ଅଛି, ଦେଖନ୍ତୁ, ମୋ ଗୋଡ଼ ଠିଆ ରଖିଛି। ଏଇ ଯେଉଁ ଧଳା ଚିହ୍ନଟା ଅଛି, ଏଇ ଜାଗାରେ ଯଦି ଆପଣ ଠିଆ ହେଇକି କିଛି ଗୋଟେ ସାଉଣ୍ଡ କରୁଛନ୍ତି, ମାନେ କିଛି ଗୋଟେ କଥା ହେଉଛନ୍ତି, ଦେନ୍ ଆପଣଙ୍କୁ ଏମିତି ଲାଗିବ କି ଉପରୁ ଆପଣଙ୍କ କାନକୁ କେହି ଜଣେ କହୁଛନ୍ତି। ଯେମିତିକି ଏବେ ମୁଁ କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ମାନେ ଏମିତି ମୋତେ ଲାଗୁଛି କି ମୋ କାନକୁ ପୁଣି ଥରେ କେହି ଗୋଟେ କହୁଛନ୍ତି। ତ ଏଇ ଷ୍ଟ୍ରକ୍ଚରଟା ଦେଖନ୍ତୁ, ଏମିତି କିଛି ରାଉଣ୍ଡ ଟାଇପ୍ର ସେପ୍ ହେଇଛି। ଏଇଥିରେ ମୋ କଥା ମୋତେ ଶୁଭୁଛି, ମାନେ ଯେମିତି ରିସାଉଣ୍ଡ ହେଉନି, ସେଇ ଟାଇପ୍ର ମୋ କଥା ମୋତେ ଶୁଭୁଛି। ତ ଏଇଟା ମୋତେ ସବୁଠୁ ବହୁତ ଖୁସି ଲାଗିଲା। ରାମ ମନ୍ଦିରର ପଛପଟ ବାଲକୋନିକୁ ଆସିବା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏତେ ଖୁବସୁରତ ନଜାରା, ଯେଉଁଟାକି ମୋ ପଛରେ ଅଛି, ଦେଖିପାରୁଥିବେ। ସେଇଟା ହେଉଛି ଗୋଟେ ସମୁଦ୍ର। ତା ସହିତ ଏଇ ଏପଟ ସାଇଡ଼୍ ଯେଉଁ ନଦୀଟା ଥିଲା ତ୍ରିବେଣୀ ସଙ୍ଗମ, ଏଇଠି ଆମେ ସ୍ନାନ କରିଥିଲୁ। ଆଉ ମନ୍ଦିରର ପଛପଟର ଭିଉଟା ଦେଖନ୍ତୁ ଭାଇ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମନ୍ଦିର ଭିତରକୁ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଲେଖା ହେଇଛି ଦେଖନ୍ତୁ, ଫ୍ରି ଭୋଜନ के लिए पास यहाँ पर मिलेगा, भोजन पास ଆଭେଲେବଲ୍ here. ତ ଆପଣମାନେ ଯଦି ମନ୍ଦିରରେ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନଙ୍କୁ ଏଠି ଦୁଇ ତିନିଟା କାଉଣ୍ଟର ଅଛି, ସେଇ ଜାଗାରୁ ଆପଣମାନେ ପାସ୍ ନେଇଯିବେ। ଯେହେତୁ ଆମେ ଦୁଇ ଜଣ ଆସିଛୁ, ତ ଆମେ ଦୁଇଟା ପାସ୍ ନେଇଯିବୁ, ଯାହାକି ପୁରା ମାଗଣାରେ ମିଳିଯିବ। ଆପଣ ଭୋଜନ ପାସ୍ ନେଇକି ଆସିସାରିବା ପରେ ଏବେ ଆମେ ଆସିଯାଇଛନ୍ତି ଭଣ୍ଡାରକୁ, ଯେଉଁଟାକି ଆପଣ ଏଇଠି ପଛପଟେ ଦେଖିପାରୁଥିବେ। ଏଇଠି ସବୁ ଆପଣଙ୍କୁ ଟିକେଟ୍ ଦେଖାଇଲେ ସେଠି ଆପଣଙ୍କୁ ଖାଇବା ପାଇଁ ପ୍ରସାଦ ମିଳିଯିବ, ଯେଉଁଥିରେ କି ଆମକୁ ମିଳିଯାଇଛି ଦୁଇଟା ରୁଟି, ତା ସହିତ ଆମକୁ ଭାତ ମିଳିଯାଇଛି, ତା ସହିତ ତରକାରୀ ବହୁତ ସାରା ମିଳିଯାଇଛି। ଆଣ୍ଡ ଏଇଠି ଗୋଟେ ଆମର ଯେଉଁଟା ମହାପ୍ରସାଦ ଅଛି, ଏଇଟା ଆମକୁ ମିଳିଯାଇଛି। ତ ଏଠି ଆପଣମାନେ ଖାଇପାରିବେ। ୟାର ଟାଇମିଂ ସେମିତି କିଛି ନାହିଁ। ମୁଁ ସେତେବେଳେ ଯେତେବେଳେ କାଉଣ୍ଟରରେ ପଚାରିଲି, ସେ କହିଲେ ଯେତେବେଳେ ପର୍ଯ୍ୟନ୍ତ ଖାଇବା ଆଭେଲେବଲ୍ ରହୁଛି, ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଖାଇପାରିବେ। କିନ୍ତୁ ଏଠି ଆମର ଲେଖା ହେଇଛି 11ଟାରୁ 3ଟା। ଯଦି ଆପଣମାନେ ଏଇ ମନ୍ଦିରକୁ ଆସୁଛନ୍ତି, ତ ଆପଣମାନେ ଡେଫିନେଟଲି ଆସନ୍ତୁ, ମହାପ୍ରଭୁଙ୍କର ପ୍ରସାଦ ଟିକେ ଖାଇକି ଯାଆନ୍ତୁ। ମନ୍ଦିର ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଲକର ସିଷ୍ଟମ୍। କିନ୍ତୁ ଏଇଠି ଏଇ ଯେଉଁ ଲକର ଆପଣ ଦେଖୁଛନ୍ତି, ଏଇ ଯେଉଁ ସବୁ ଜାଗା ଲକର ସିଷ୍ଟମ୍ ଅଛି, ଏଇଠି ଆପଣମାନେ କେବଳ ଫୋନ୍କୁ ହିଁ ରଖିପାରିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। କିନ୍ତୁ ବ୍ୟାଗ୍ ରଖିବା ପାଇଁ ହେଲେ ଆପଣଙ୍କୁ ଗେଟ୍ ବାହାରି ଯିବା ପାଇଁ ପଡ଼ିବ। ଯେହେତୁ ଆମ ପାଖରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି, ତ ଆମକୁ ପୁଣି ଥରେ ବାହାରକୁ ଯିବା ପାଇଁ ପଡ଼ିବ। ଆଉ ଫୋନ୍ କ୍ୟାମେରା ଫ୍ୟାମେରା ସବୁକିଛି ଏଇଠି ରଖିପାରିବେ, କିନ୍ତୁ ବ୍ୟାଗ୍କୁ ଧରିକି ଯାଇପାରିବେ ନାହିଁ। ଏବେ ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଦର୍ଶନ ହେଇଗଲା। ଯେହେତୁ ମନ୍ଦିର ଭିତରେ ଫୋନ୍ କ୍ୟାମେରା କିଛି ଏଲାଉଡ଼ ନଥିଲା, ତ ସେଇଥିପାଇଁ ମୁଁ ଆପଣଙ୍କୁ ବେଶୀ କିଛି ଫୁଟେଜ୍ ଦେଖାଇ ପାରିଲିନି। ଏବେ ମନ୍ଦିରରୁ ବାହାରିକି ଆସିସାରିଲା ପରେ ମୁଁ ଫୋନ୍ ସବୁକିଛି ଧରିକି ପଳେଇ ଆସିଛି। ଆଉ ଭାଇ, ମନ୍ଦିର ଭିତରକୁ ଯାଇଥିଲି, ଆଜି ଯେହେତୁ ନର୍ମାଲ ଡେ ଥିଲା, ତ ଏତେ ଭିଡ଼ ନଥିଲା। ଆଜି ପ୍ରଭୁଙ୍କର ଦର୍ଶନ ଏତେ ଶାନ୍ତି ଭାବରେ ହେଲା। ତାପରେ ମୁଁ ସେଠି 5-10 ମିନିଟ୍ ଠିଆ ହେଲି, ବହୁତ ହି ଖୁସି ଲାଗିଲା। ଯେହେତୁ କାହିଁକିନା ମୁଁ ବହୁତ ସାରା ଜ୍ୟୋତିର୍ଲିଙ୍ଗ ଯାଇଛି ଦର୍ଶନ କରିବା ପାଇଁ। ମୁଁ ମୋ ୟୁଟ୍ୟୁବ୍ ମାଧ୍ୟମରେ ଏଇଟା ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ, କିନ୍ତୁ ମୁଁ ଅଲରେଡ଼ି 4-5ଟା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ କରିସାରିଛି। କିନ୍ତୁ ଏଇ ମନ୍ଦିରକୁ ଯେତେବେଳେ ମୁଁ ପୂର୍ବ ଥର ଆସିଥିଲି, ସେତେବେଳେ ଭିଡ଼ ବହୁତ ଥିଲା। ଏଇ ମନ୍ଦିରରେ ସବୁବେଳେ ଭିଡ଼ ରୁହନ୍ତି, କିନ୍ତୁ ଏବେ ଯେହେତୁ ମାନେ ନର୍ମାଲ ସିଜନ୍ ଅଛି, ତ ଏତେଟା ଭିଡ଼ ନାହାନ୍ତି। କିନ୍ତୁ ଆଉ କିଛି ଦିନ ଭିତରେ ଶିବରାତ୍ରି ଆସିଯିବ, ତ ଭିଡ଼ ଆସିବ। ଆଜି ଟିକେ ଲୋକ କମ୍ ଥିଲେ, ତ ଶାନ୍ତିରେ ପୁରା ଦର୍ଶନ ହେଇଗଲା ମନ୍ଦିର। ମାନେ ଶିବ ପ୍ରଭୁଙ୍କୁ ପୁରା ପାଖରୁ ଦେଖିବା ପାଇଁ ମିଳିଲା ଆଉ ବହୁତ ଶାନ୍ତି ଲାଗିଲା। ଯଦି ଆପଣମାନେ କେବେ ଗୁଜୁରାଟ ଆସୁଛନ୍ତି, ତ ଡେଫିନେଟଲି ସୋମନାଥ ଭିଜିଟ୍ କରନ୍ତୁ, ସୋମନାଥ ଜ୍ୟୋତିର୍ଲିଙ୍ଗ ଭିଜିଟ୍ କରନ୍ତୁ। ଆପଣମାନେ ଜାଣିଛନ୍ତି ଆମ ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ହେଲେ ପ୍ରାୟ ଲୋକ ଜାଣିନଥିବେ କି ସୋମନାଥ ଜ୍ୟୋତିର୍ଲିଙ୍ଗ ହେଉଛି ପ୍ରଥମ ଜ୍ୟୋତିର୍ଲିଙ୍ଗ। 12ଟା ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହେବା ପୂର୍ବରୁ ପ୍ରଥମରେ ସ୍ଥାପିତ ହୋଇଥିଲା ଆମର ସୋମନାଥ ଜ୍ୟୋତିର୍ଲିଙ୍ଗ। ଏବେ ତ ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର ଦର୍ଶନ ହେଇଗଲା। ଏବେ ମୁଁ ଆପଣଙ୍କୁ କହିକି ଆପଣମାନେ କେମିତି ଦର୍ଶନ କରିପାରିବେ। ଯେହେତୁ ମୁଁ ଦର୍ଶନ କରୁଛି, ମୋର ବି ଗୋଟେ ଛୋଟିଆ କର୍ତ୍ତବ୍ୟ ରହୁଛି, ମୋ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ଗାଇଡ଼ କରିବି କି ଆପଣମାନେ ସୋମନାଥ ମନ୍ଦିରକୁ କେମିତି ଆସିପାରିବେ, ଏଠି ରହିବା ପାଇଁ କେମିତି ସୁବିଧା ଅଛି, କ'ଣ କ'ଣ ମନ୍ଦିର ପାଇଁ ବୁଲିବା ବୋଲି ସବୁ କିଛି ବର୍ତ୍ତମାନ ମୁଁ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ଅଛି, ତାହେଲେ ଆପଣଙ୍କୁ ପ୍ରଥମେ ଆସି ପହଞ୍ଚିବା ପାଇଁ ପଡ଼ିବ ଗୁଜୁରାଟ ସହରରେ। ଗୁଜୁରାଟ ଆସିଲା ପରେ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଆପଣ ଆପଣଙ୍କ ସିଟିରୁ ଫାଷ୍ଟ ଗୁଜୁରାଟ ଆସିବା ପାଇଁ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଫ୍ଲାଇଟ୍ରେ ହଉ, ଟ୍ରେନ୍ରେ ହଉ, ବହୁତ ସାରା ସୁବିଧା ଅଛି। ଯଦି ଆପଣ ଡାଇରେକ୍ଟ ସୋମନାଥ ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି ଫ୍ଲାଇଟ୍ ମାଧ୍ୟମରେ, ତାହେଲେ ଆପଣ ରାଜକୋଟ ଏଇଠୁ ନିୟରେଷ୍ଟ ପାଖ ଅଛି ରାଜକୋଟ ଏୟାରପୋର୍ଟ ଅଛି, ଯେଉଁଥିରେ କି 200 କିଲୋମିଟର ସମଥିଙ୍ଗ ଅଛି। ସୋମନାଥରୁ ରାଜକୋଟର ଦୂରତା ହେଉଛି ମାତ୍ର 200 କିଲୋମିଟର। ଆଉ ଯଦି ଆପଣମାନେ ଟ୍ରେନ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୁନାଗଡ଼ ବି ଡାଇରେକ୍ଟ ଆସିପାରିବେ। ଜୁନାଗଡ଼ରୁ ସୋମନାଥର ଦୂରତା ହେଉଛି ମାତ୍ର 80 କିଲୋମିଟର। ତ ଆପଣମାନଙ୍କ ପାଇଁ ଟ୍ରାଭେଲିଂ କରିବା ପାଇଁ କିଛି ଅସୁବିଧା ନୁହଁ। ଆପଣ ବାଇକ୍ରେ ଆସିପାରିବେ, ଟ୍ୟାକ୍ସିରେ ଆସିପାରିବେ, କାର୍ରେ ଆସିପାରିବେ କିମ୍ବା ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ମଧ୍ୟ ଆସିପାରିବେ। ଆମେ ଆସିଛୁ ବାଇକ୍ରେ। ଯଦି ଆପଣମାନେ ଚାହିଁବେ, ଆପଣମାନେ ନିଜେ ଚୁଜ୍ କରିବେ କି ଆପଣମାନେ କେଉଁ ବାଇକ୍ରେ ଆସିବେ। ଏଠାରେ ଆସିବା ପରେ ପ୍ରଥମେ ଆପଣମାନଙ୍କର ଗୋଟେ ଫାଷ୍ଟ କାମ ରହୁଛି, ଆପଣଙ୍କର ଲଗେଜ୍ କେଉଁଠି ରଖିବେ, ରୁମ୍ କେମିତି ନେବେ, ମନ୍ଦିର ବୁଲାବୁଲି କ'ଣ କରିବେ। ଦେଖନ୍ତୁ, ରୁମ୍ ଯଦି ରୁମ୍ କଥା ଆମେ କହିବା, ରୁମ୍ ଏଇ ପାଖାପାଖି ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି ଧାର୍ମିକ ସ୍ଥଳକୁ ଯାଆନ୍ତୁ, ଆପଣମାନଙ୍କୁ ମିଳିଯିବ। ଏବେ ମାନେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ବହୁତ ସାରା ସୁବିଧା ହେଇଗଲାଣି, ଆଗରୁ ମିଳୁନଥିଲା। ଏବେ ପାଖାପାଖି ମନ୍ଦିରରୁ 500 ମିଟର, 1 କିଲୋମିଟର ଦୂରରେ ଆପଣଙ୍କୁ ବହୁତ ସାରା ଧର୍ମଶାଳା ମିଳିଯିବ, ଯେଉଁଥିପାଇଁ ଆପଣମାନଙ୍କୁ ରହିବା ପାଇଁ କିଛି ବି ଅସୁବିଧା ହେବନି। 300, 400 ଟଙ୍କା, 500 ଟଙ୍କାରେ ଆପଣଙ୍କୁ ବହୁତ ଭଲ ଭଲ ଧର୍ମଶାଳା ମିଳିଯିବ। ମେନ୍ ମ୍ୟାଟର କରେ କି ଆପଣଙ୍କୁ କେଉଁ ଟାଇପ୍ର ରୁମ୍ ଦରକାର। ଯଦି ଆପଣଙ୍କୁ ଲକ୍ଜରୀ ରୁମ୍ ଦରକାର, ତାହେଲେ ଅଧିକ ପଇସା। ଯଦି ଆପଣ କମ୍ ବଜେଟ୍ରେ ରୁମ୍ ଖୋଜିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଧର୍ମଶାଳାର ୟୁଜ୍ ବି କରିପାରିବେ। ଏଇ ବହୁତ ସାରା ରୁମ୍ ବି ଅଛି। ରୁମ୍ରେ ଆପଣ ପଚରା ପଚରି କରିକି, ବାର୍ଗେନିଂ କରି ଆପଣ ନିଜର ବଜେଟ୍ ହିସାବରେ ଆପଣ ରୁମ୍ ବି ଚୁଜ୍ କରିପାରିବେ। ତା ସହିତ ଏଠି ଯଦି ଖାଇବା କଥା କହିବା, ଆପଣ ତ ଦେଖିଲେ ଆମର ପ୍ରଥମ ମନ୍ଦିର ଅଛି ରାମ ମନ୍ଦିର। ରାମ ମନ୍ଦିରରେ ଆପଣଙ୍କୁ ଫ୍ରିରେ ଅନ୍ନପ୍ରସାଦ ମିଳିଯାଉଛି। ଯଦି ଚାହିଁବେ ସେଠାରେ ବି ଫ୍ରିରେ ଖାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆମେ ରୁମ୍ ନ ନେଇ ଆମେ ଲଗେଜକୁ ଲକର ରୁମ୍ରେ ରଖିଦେବୁ, ତାହେଲେ ବି ଆପଣମାନଙ୍କ ପାଇଁ ବହୁତ ସାରା ସୁବିଧା ଅଛି। ଯେମିତିକି ଆମର ଲକର ରୁମ୍ରେ ଆପଣ ବ୍ୟାଗ୍ ଅଲଗା ରଖିପାରିବେ, ଫୋନ୍ ଅଲଗା ରଖିପାରିବେ। ଯେହେତୁ ମନ୍ଦିର ଭିତରକୁ ଫୋନ୍, କ୍ୟାମେରା, ଇଲେକ୍ଟ୍ରିକ୍ ଜିନିଷ, କୌଣସି ବି ଜିନିଷ ଭିତରକୁ ଏଲାଉଡ଼ ନାହିଁ। ତ ଯଦି ବି ମନ୍ଦିର ଭିତରକୁ ଆସୁଛନ୍ତି, ତ ଆପଣମାନେ ରୁମ୍ ନେଇଯାଆନ୍ତୁ। ଏଇଥିରେ ଆପଣ ଲକର ରୁମ୍ରେ ରଖିଦେବେ। ଲକର ରୁମ୍ର ପ୍ରାଇସ୍ ହେଉଛି ମାତ୍ର 20 ରୁପିଜ୍। ଫୋନ୍ ରଖିବା ପାଇଁ ଫ୍ରି, ଫୋନ୍ ପାଇଁ ପଇସା ନାହିଁ। ତ ଆପଣମାନେ ଇଜିଲି ସେଠି ବି ରଖିପାରିବେ ଆରାମ। ଟାଇମ୍ ହେଇଗଲା 5:25 ଆଉ ଆମର ସୋମନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ତ ଆରାମସେ ହେଇଗଲା। ତା ସହିତ ମନ୍ଦିରର ଯାହା ସାଇଟ୍ ସିନ୍ ଥିଲା, ଆମେ ସବୁ କିଛି ବୁଲାବୁଲି କରିଦେଲୁ। ଏବେ ଆମେ ଭାବୁଛୁ ଏଇଠୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛି ଆଉ 260 କିଲୋମିଟର। ତ ଭାବୁଛୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଯିବା ପାଇଁ। କ'ଣ କହୁଛ, ଯିବା ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଆଡ଼େ? ଏଇଠି ତ ସବୁ କିଛି ସାଇଟ୍ ସିନ୍ କରିଦେଲେ। ତ ଆପଣମାନେ ବି ଆସନ୍ତୁ, ମନ୍ଦିର ତ ବହୁତ ଭଲରେ ଦର୍ଶନ ହେଇଗଲା। ଏବେ ଆମେ ବାହାରି ଗଲେ ସୋମନାଥ ପାର୍କିଂ ପଏଣ୍ଟରୁ, ଆଉ ମୋ ସାମ୍ନାରେ ତ ରହିଲା ମନ୍ଦିର। ଯାହା ହଉ, ମନ୍ଦିର ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଆମର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ଧାମକୁ। କିଲୋମିଟର ଗାଡ଼ି ରାଇଡ୍ କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ଦୋକାନରେ ଟିକେ ସ୍ନାକ୍ସ। ଦେଖନ୍ତୁ, ଗୋଟେ ରହିଲା ପେଟିସ୍, ତା ସହିତ ରହିଲା ଚା। ଏଇଟା ଆମ ପାଇଁ କହିବା ପାଇଁ ଗଲେ ଟି ଟାଇମ୍। ଅଲରେଡ଼ି ଟାଇମ୍ ହେଲାଣି 8:10, 8:30 ହେଲାଣି। ଏଇଟା ଆମ ପାଇଁ ଟି ଟାଇମ୍, ଯେହେତୁ ଆମେ ଲଞ୍ଚ କଲା ପରେ, ଯେତେବେଳେ ଆମେ ମନ୍ଦିରରେ ଲଞ୍ଚ କରିଥିଲେ, ତା ପରଠାରୁ ଆଉ କିଛି ଖାଇନାହାନ୍ତି। ବୁଲାବୁଲି କରିକିରି ଟିକେ ଏବେ ଆମେ ଯେହେତୁ ଆମକୁ ଆଉ ଟିକେ ଆଗକୁ ଡ୍ରାଇଭ୍ କରିବାର ଅଛି, ଆଉ 2 ଘଣ୍ଟା, ରାତି 10ଟା ପର୍ଯ୍ୟନ୍ତ ଗାଡ଼ି ଚଲାଇବାର ଅଛି, ସେଇଥିପାଇଁ ଟିକେ ପେଟ ଫୁଲ୍ କରିବା ପାଇଁ ନାସ୍ତା କରୁଛନ୍ତି ନା କ'ଣ ରିଙ୍କୁଲ? ଚାଲ, ଏବେ ଟିକେ ଆମର ଚା ଟିକେ ପିଇବା ଆଉ ଖାଇବା ଟିକେ। ଏବେ ଆମେ ଆସି ପହଞ୍ଚିଗଲୁ ଗୋଟେ ପେଟ୍ରୋଲ ପମ୍ପରେ, ଯେହେତୁ ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା। ଆମକୁ ଯିବାର ଥିଲା, ଆମ ଡେଷ୍ଟିନେସନ୍ ଥିଲା ଦ୍ୱାରକା ଧାମ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇଠୁ ହେଉଛି 119 କିଲୋମିଟର ହେଉଛି ଦ୍ୱାରକା ଧାମ। ଯଦି ଆମେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ କଥା କହିବା, ଦେନ୍ ଆମକୁ ଏଇଠୁ 130 କିଲୋମିଟର ଟୋଟାଲ୍ ହେଇଯାଉଛି। ତ ଏଇଠୁ ଆମକୁ ମିନିମମ୍ ଆହୁରି 3 ଘଣ୍ଟା ଲାଗିଯାଇଥାନ୍ତା ଯିବା ପାଇଁ, ଯେହେତୁ ରାତିରେ ଡ୍ରାଇଭ୍ କରିବାଟା ସେଫ୍ ନୁହଁ, ତା ସହିତ ରହିବା ଖାଇବା ପାଇଁ ସେଇଟା ବି ପ୍ରୋବ୍ଲେମ୍।
ଦେଖନ୍ତୁ, ପେଟ୍ରୋଲ ପମ୍ପ ଯଦି କହିବା, ଏବେ ତ ଆମେ ଆସି ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଯଦି 11ଟା 10ଟା ପରେ ହେଇଯାଉଛି, 11ଟା ପରେ ଯଦି ହେଇଯାଉଛି, ଦେନ୍ ଆପଣ କୌଣସି ଗୋଟେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଦେନ୍ ସେଇଠିର ଷ୍ଟାଫ୍ ମାନେ କେହି ନଥିବେ ପାଖରେ, ଜଣେଇଥିବେ, ତ ସେଠି ଆପଣମାନଙ୍କୁ ରହିବା ପାଇଁ ଅସୁବିଧା ହେବ। ରୁମ୍ ଫୁମ୍ କଥା ତ ରାତିରେ ଭୁଲି ଯାଆନ୍ତୁ କହିବା ପାଇଁ ଗଲେ। ଆଉ ଯେଉଁଠି ମିଳିବ ଭାଇ, ହାଇ ରେଟ୍ ମିଳିବ, କୋଉଠି 700, କୋଉଠି 1000, କୋଉଠି 1200, 1500। ତ ଆମେ ଭାବିଲୁ କାହିଁକି ନାଇଟ୍ ରାଇଡ଼୍ କରିବୁ। ତାପରେ ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଆମର ଯଦି ନାଇଟ୍ ରାଇଡ଼୍ କରିବୁ, ଏପଟେ ଯଦି ନାଇଟ୍ ରାଇଡ଼୍ କରିବୁ, ସେପଟେ ଜଲ୍ଦି ପହଞ୍ଚିବା ପାଇଁ, ସେପଟେ ଆମର ଭିଡ଼ିଓ ଏଡ଼ିଟ୍ ହୋଇପାରିବନି, ଭିଡ଼ିଓ ମାନେ ସେଇଟା ପୁଣି ଡେରି ହେଇଯିବ। ତ ଏବେ ତ ଗୋଟେ ଦିନ ଲେଟ୍ରେ ଚାଲୁଛି ଭିଡ଼ିଓ, ତାପରେ 2 ଦିନ ଲେଟ୍ରେ ଚାଲିଯିବ, ଏମିତି ହେବ। ସେଇଥିପାଇଁ ତାପରେ ଆମେ ଯାଇଥିଲୁ ଗିର୍ନାର। ଗିର୍ନାରରୁ ଆସିଲା ପରେ ମାନେ ବଡ଼ିର ହାଲତ ବି ଅଲଗା ପ୍ରକାର ଖରାପ ଅଛି। ତ ସେଇଥିପାଇଁ ଆମେ ସବୁଆଡ଼କୁ ଦେଖି ଆମେ କହିଲୁ ନାଇଁ, ନାଇଟ୍ ଷ୍ଟେ ଏଇଠି କରିଦେବା। ଏଇଟା ହେଉଛି ଗୋଟେ ଜାଗା, ଏଇଟା ହେଉଛି ପୋରବନ୍ଦର। ପୋରବନ୍ଦରର ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଭାରତ ପେଟ୍ରୋଲ ପମ୍ପରେ। ଏଠି ଆମେ ନାଇଟ୍ କ୍ୟାମ୍ପ ଅଲରେଡ଼ି ଲଗେଇ ଦେଇଛୁ। ଦେଖନ୍ତୁ, ମୋ ପଛପଟେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମେ ନାଇଟ୍ କ୍ୟାମ୍ପ ଅଲରେଡ଼ି ଲଗେଇ ଦେଇଛୁ। ଭାଇଙ୍କୁ ପଚାରିଲା ପରେ ଭାଇ ତ ଫାଷ୍ଟ ଇଏ ଯେଉଁ ଭାଇ ଏଇଠି ଏଇ ପଛ ସାଇଡ଼୍ରେ ଯେଉଁ ଭାଇ ଅଛନ୍ତି, ସେ ଟିକେ ମନା କରୁଥିଲେ। ତାପରେ ସେ କହିଲେ ଆମ ମାଲିକ ସହିତ କଥା ହୁଅ। ତାପରେ ଆମେ ତାଙ୍କ ମାଲିକ ସହିତ କଥା ହେଲୁ। ତାଙ୍କ ମାଲିକ ସହିତ କଥା ହେଲା ପରେ ତାଙ୍କ ମାଲିକ ମାନେ ଆମେ ଷ୍ଟୋରିଟା ଟିକେ ଶୁଣେଇଲୁ, ଆମେ ଏମିତି ଏମିତି କରୁଛୁ। କହିଲେ ଓକେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ରହିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ଆଣ୍ଡ ଆମେ ଆମ କ୍ୟାମ୍ପକୁ ବି ଲଗେଇ ଦେଇଛୁ। ଏବେ ଆପଣ ଭାବୁଥିବେ କି ଦେବ ଭାଇ ଏବେ ଡିନର କରିବା ପାଇଁ ଯିବେ, କିନ୍ତୁ ଆଜି ଡିନର ହେବନି, ଯେହେତୁ ଦିନବେଳେ ମନ୍ଦିରରେ ଖାଇ ଦେଇଥିଲେ ଆଣ୍ଡ ଇଭିନିଂରେ କିଛି ଫାଷ୍ଟଫୁଡ଼୍ ଖାଇ ଦେଇଥିଲେ, ତ ଏତେ ଭୋକ ନାହିଁ। ତ ସେଇଥିପାଇଁ ମୁଁ କହିଲି ଭୋକ ତ ଲାଗୁନି, କ'ଣ ପାଇଁ ବେକାରିଆରେ ଖାଇବା? ମାନେ ଯଦି ଦେଖୁଛି, ଯଦି ବି ଏବେ ଖାଇବା ତାହେଲେ ବି 150 200 ଟଙ୍କା ସରିବ। ତାଠୁ ଭଲ ଭୋକ ତ ଲାଗୁନି, ଆମର ରୁମ୍ରେ ମାନେ ଆମ କ୍ୟାମ୍ପରେ ଅଛି ମିକ୍ସଚର୍ ବିସ୍କେଟ୍ ଟିକେ, ସେଗୁଡ଼ା ଖାଇକିରି ଆଜି ରାତି କାଟିଦେବା। ଭୋକ ତ ଲାଗୁନି, କ'ଣ କରିବା? ଚାଲନ୍ତୁ, କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଯେହେତୁ କାଲି ଦେଖା ହେବ ମୋର ସେକେଣ୍ଡ ଜ୍ୟୋତିର୍ଲିଙ୍ଗ, ମୋର ଥାର୍ଡ଼ ଜ୍ୟୋତିର୍ଲିଙ୍ଗ, ତା ସହିତ ଦ୍ୱାରକା ଧାମ ମଧ୍ୟ ଦର୍ଶନ ହେବ। ମୁଁ ଅଲରେଡ଼ି ନାଗେଶ୍ୱର ବି ଦର୍ଶନ କରିସାରିଛି, ଦ୍ୱାରକା ଧାମ ବି ଦର୍ଶନ କରିସାରିଛି, କିନ୍ତୁ ଆପଣମାନଙ୍କୁ ଦର୍ଶନ କରାଇନି। ତ ସେଇଥିପାଇଁ ମୁଁ ପୁଣି ଥରେ ଯାଉଛି ଆପଣମାନଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ରେଗୁଲାର ଭିଡ଼ିଓ ଦେଖନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ ମିଳିଯିବ, ଯେମିତିକି କାଲି ଦେଖିବା ପାଇଁ ମିଳିଯିବ ଦ୍ୱାରକା ଧାମ, ତା ସହିତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।